ହ୍ୟାଲୋ, ହାଇ, ନମସ୍କାର। ନୂତନ ବର୍ଷ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋ ନୂଆ ବର୍ଷଟି ଆରମ୍ଭ ହୋଇଥିଲା ମୋ ସ୍ୱାମୀ ଆଉ ଝିଅ ଠାରୁ। ସକାଳେ ଉଠି ବାହାରେ ଯାଇଥିଲି ଜେସିମାମା ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବା ପାଇଁ। ତାପରେ ଏଠି ରାନ୍ଧୁଥିଲି ମଟନ୍, କାହିଁକି ନା ଆମ ଘରେ ଥିଲା ଆଜି ଫ୍ୟାମିଲି ଫିଷ୍ଟ। ଛୁଆମାନେ ବହୁତ ହସ ଖୁସିରେ ନାଚୁଛନ୍ତି। ଖାଇବା ରେଡ଼ି ହେଇ ଆମେ ଚାଲିଲୁ ଛାତକୁ। ଦେଖନ୍ତୁ, ସମସ୍ତେ ବସିକି କେତେ ଖୁସିରେ ଖାଉଛନ୍ତି। ଆଉ ମଟନ୍ ପୁଣି ଥିଲା ବୁଧବାର, ଆଉ ପୁରା କମ୍ବିନେସନଟା ମସ୍ତ ଥିଲା। ଦେନ୍ ଆମେ ଏଠି ବସି ଗପସପ କରି ଖାଇବାରେ ଲାଗିଲୁ। ସମସ୍ତେ ବହୁତ ଖୁସି ଥିଲେ। ଇଭିନିଂରେ ବାହାରି ଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବା ପାଇଁ, କାହିଁକିନା ସ୍ୱାମୀ ଘର ନଥିଲେ, କାମ ପାଇଁ ବାହାରକୁ ଯାଇଥିଲେ। ତ ସବୁଠାରୁ ଭଲ ଅପସନ୍ଟି ଥିଲା ଘର ପାଖରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠି ମୋ ମେଡ୍ ଆଣ୍ଟି ଆମ ଝିଅ ଜେସି ମାମାକୁ ସବୁ ବୁଲେଇ ବୁଲେଇ ଦେଖାଉଛନ୍ତି, ଖେଳଉଛନ୍ତି କି ଦେଖ, କେତେ ସୁନ୍ଦର ସୁନ୍ଦର ସବୁ ଅଛନ୍ତି। ଏଠି ଜେସି ମାମା ହାଇ କରୁଛି। ମୁଁ ବି ଟିକେ ମୋ ଝିଅକୁ ଗେହ୍ଲା କରି ସବୁ ଠାକୁରଙ୍କୁ ଦେଖେଇଲି ଆଉ ତାକୁ ଟିକେ ନମ ନମ କରେଇଲି। ଦେନ୍ ସେଠୁ ଆସି ବାଟରେ ପଡ଼ିଗଲା ବେଲୁନ୍। ଝିଅ କାନ୍ଦିଲା ବେଲୁନ୍ ନେବ ବୋଲି, ତ ବେଲୁନ୍ ନେଇ ଆମେ ରିଟର୍ନ କରି ଆସିଲୁ ଘରକୁ। ଆଉ ଘରେ ଆସି ଟିକେ ନାଚିଲୁ, ମଜାମସ୍ତି କଲୁ ନୂଆ ବର୍ଷ।